ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋହଳ ଅବଧି ସରିଲା, ଆଜିଠାରୁ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ଖସିବାର ଚାନ୍ସ ନାହିଁ। ଆପଣଙ୍କୁ ଦେବାକୁ ପଡ଼ିବ କଡ଼ା ଜରିମାନା। ପୋଲିସ ନ ଜଗିଲେ ବି ଦେବାକୁ ପଡ଼ିବ ଜରିମାନା। ଆଜିଠାରୁ ସିସିଟିଭି ସର୍ଭେଲାନ୍ସରେ ରହିବେ ଗାଡ଼ି ଚାଳକ। ରାଜଧାନୀରେ କାର୍ଯ୍ୟକାରୀ ହେଉଛି ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। ଏ ବ୍ୟବସ୍ଥାରେ ସହରର ସବୁ ଟ୍ରାଫିକ୍ ପୋଷ୍ଟରେ ଲାଗିଛି ସିସିଟିଭି। ଆପଣ ଯେତେବେଳେ ଏବଂ ଯେଉଁଠି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ତାର ଟିକନିକ୍ ଦୃଶ୍ୟ ରେକର୍ଡ ହୋଇଯିବ ସିସିଟିଭିରେ। ସିସିଟିଭିରୁ ଗାଡ଼ି ନମ୍ବର ଜଣାପଡ଼ିବା ପରେ ଚାଳକଙ୍କ ଘର ଠିକଣାରେ ପହଞ୍ଚିଯିବ ଜୋରିମାନା ଚାଲାଣ। କେବଳ ସେତିକି ନୁହେଁ, ଆପେ ଆପେ ଆରଟିଓ ଖାତାରେ ଯୋଡ଼ି ହୋଇଯିବ ଜୋରିମାନା ରାଶି। ଆପଣଙ୍କୁ ନିଜେ ଆରଟିଓ ଅଫିସ ଯାଇ ସୁଧ ଦେବା ସହିତ ଫାଇନ୍ ଭରିବାକୁ ପଡ଼ିବ। ପୋଲିସ କମିଶନର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକରେ କାର୍ଯ୍ୟକାରୀ ହେବ ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। ଖୁବ୍ ଶୀଘ୍ର ଆଉ 8ଟି ଟ୍ରାଫିକ୍ ଛକରେ କାର୍ଯ୍ୟକାରୀ କରାଯିବ। ଯଦିଓ ନୂଆ ଟ୍ରାଫିକ୍ ନିୟମ 3 ମାସ କୋହଳ ହୋଇଛି, ତେବେ 10ଟି ନିୟମ ପାଳନ ନ କଲେ ଦେବାକୁ ପଡ଼ିବ ବଡ଼ ଜରିମାନା। ଆଜିଠାରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହୋଇଛି। କେବଳ ଗାଡ଼ି କାଗଜପତ୍ର ଏବଂ ଡିଏଲ୍କୁ ଛାଡ଼ି ଅନ୍ୟ ସମସ୍ତ ପାଇଁ ନିୟମ ଲାଗୁ ହେବ। 10ଟି ନିୟମ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଗାଡ଼ି ଚାଳକ ଯେକୌଣସି ଗୋଟିଏ ବି ନିୟମ ଉଲ୍ଲଂଘନ କଲେ ଜରିମାନା ଆଦାୟ କରାଯିବ। କୌଣସି ଗାଡ଼ି ଚାଳକ ଏକାଧିକ ନିୟମ ଉଲ୍ଲଂଘନ କଲେ ଗାଡ଼ିର ସବୁ କାଗଜପତ୍ର ଯାଞ୍ଚ ହେବ। ତେବେ ଗାଡ଼ି କାଗଜପତ୍ର ନିୟମିତ ଯାଞ୍ଚ ହେବ ନାହିଁ। ଚୋରା ଗାଡ଼ି ବୋଲି ସୂଚନା ମିଳିଲେ ଗାଡ଼ିର କାଗଜପତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ। ଯାଞ୍ଚ ବେଳେ ଅତି ବେଶୀରେ 3ରୁ 4ଟି ଗାଡ଼ି ଅଟକାଯିବ। ରାସ୍ତାରେ ଅଧିକ ଗାଡ଼ି ଅଟକାଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରାଯିବ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଧାର୍ଯ୍ୟ ବେଗଠାରୁ ଅଧିକ ଜୋରରେ ଗାଡ଼ି ଚଳାଇଲେ ଆପଣଙ୍କୁ ଧରିପାରେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ତଥା ରେଡ୍ ଲାଇଟ୍ ଉଲ୍ଲଂଘନ, ମଦ୍ୟପାନ କରି ଗାଡ଼ି ଚଳାଇଲେ ଫସିବେ। ସେହିପରି ଟ୍ରାଫିକ୍ର ବିପରୀତ ବା ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ, ବେପରୁଆ ଭାବରେ ଗାଡ଼ି ଚଳାଇଲେ, ସିଟ୍ ବେଲ୍ଟ ବାନ୍ଧି ନଥିଲେ, ହେଲମେଟ୍ ପିନ୍ଧି ନଥିଲେ, ବାଇକ୍ରେ 3 ଜଣ ଯାତ୍ରା କରୁଥିଲେ, ଓଭରଲୋଡିଂ କରି ଗାଡ଼ି ଚଳାଉଥିଲେ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ବଡ଼ ଫାଇନ୍। ତେଣୁ ଏଥିରୁ ବର୍ତ୍ତିବା ପାଇଁ ଆପଣମାନେ ଏ 10ଟି ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ମଦ ପିଇ ଗାଡ଼ି ଚଳାଇଲେ 10,000, ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ 10,000, ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଲେ 10,000, ନୋ ଓଭରଟେକିଂ ଜୋନ୍ରେ ଓଭରଟେକିଂ କଲେ 10,000, ଆମ୍ବୁଲାନ୍ସ ଓ ଦମକଳ ଗାଡ଼ିକୁ ସାଇଡ୍ ନଦେଲେ 10,000, କାର୍ ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1,000 ଟଙ୍କା। ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2,000 ଟଙ୍କା, ଦ୍ରୁତଗତିରେ ଗାଡ଼ି ଚଳାଇଲେ 2,000, ବାଇକ୍ ଚାଳକ ଏବଂ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିନଥିଲେ 1,000, ବାଇକ୍ରେ 2ରୁ ଅଧିକ ଲୋକ ବସିଥିଲେ 1,000, ଯାତ୍ରୀବାହୀ ଗାଡ଼ି ଦ୍ରୁତଗତିରେ ଚଳାଇଲେ 2,000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇଲେ 10,000 ଏବଂ ନାବାଳକ ଗାଡ଼ି ଚଳାଇଲେ ସେମାନଙ୍କ ଅଭିଭାବକଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଅଳ୍ପକେ ରକ୍ଷା ପାଇଲେ 7 ମତ୍ସ୍ୟଜୀବୀ। ଗତକାଲି ମାଛ ଧରିବାକୁ ଯାଇଥିବା ଟ୍ରଲର ସମୁଦ୍ରରେ ଅଚଳ ହୋଇପଡ଼ିବାରୁ ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ସେପଟେ ଜୀବନ ବଞ୍ଚାଇବା ପାଇଁ ଏମାନେ ଆକୁଳ ନିବେଦନ କରିଥିଲେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନଥିଲା ପ୍ରଶାସନ। ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ଯାଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ପ୍ରାୟ 4 ଘଣ୍ଟା କାଳ ସମୁଦ୍ର ଭିତରେ ଜୀବନ ସହିତ ସଂଗ୍ରାମ କରିଥିଲେ ମତ୍ସ୍ୟଜୀବୀ। ଟ୍ରଲରଟି ନୂଆଗଡ଼ ମାଛଧରା ବନ୍ଦରଠାରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା। ଅପରାହ୍ନ 3ଟା ସମୟରେ ଟ୍ରଲରରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ମତ୍ସ୍ୟଜୀବୀମାନେ ଲଙ୍ଗର ପକାଇ ଟ୍ରଲରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରଲର ଭିତରେ ପାଣି ପଶିଯାଇଥିଲା। ଟ୍ରଲରଟି ସମ୍ପୂର୍ଣ୍ଣ ବୁଡ଼ିଯିବା ପୂର୍ବରୁ ଏଥିରେ ଥିବା ମତ୍ସ୍ୟଜୀବୀମାନେ ଟ୍ରଲରର ଛାତ ଉପରକୁ ଉଠିଯାଇ ଉଦ୍ଧାର ପାଇଁ ଅପେକ୍ଷା କରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଯାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ପ୍ରେମିକର ଉନ୍ମତ୍ତ କାଣ୍ଡ, ପ୍ରେମିକାକୁ ହାଣିଲା ପ୍ରେମିକ। ପ୍ରେମିକା ଏବଂ ପ୍ରେମିକଙ୍କ ବାପାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ପ୍ରେମିକ। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ବନ୍ତ ଅଞ୍ଚଳରେ। ଆକ୍ରମଣରେ ପ୍ରେମିକା ଏବଂ ତାଙ୍କର ବାପା ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ବଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଷ୍ଟେସନରୁ ପ୍ରେମିକା ଏବଂ ତାଙ୍କର ବାପା ଏକ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ଯୁବକ ଜଣକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଫେରାର ଥିବାବେଳେ ବନ୍ତ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ାରେ ମାଓ ପୋଷ୍ଟର। ସକାଳୁ ସକାଳୁ ଦେଖିବାକୁ ମିଳିଛି ମାଓବାଦୀମାନଙ୍କ ପୋଷ୍ଟର ଏବଂ ବ୍ୟାନର। ନୂଆପଡ଼ାରୁ ପାଇକମାଲ ରାସ୍ତାର ଚେରଙ୍ଗା ଝାଞ୍ଜିର ରୋଡ ଉପରେ ମାଓବାଦୀମାନେ ପୋଷ୍ଟର ଏବଂ ବ୍ୟାନର ଲାଗିଥିବାର ଦେଖିବାକୁ ମିଳିଛି। ବ୍ୟାନରରେ ମାଓବାଦୀମାନଙ୍କ ବିଭିନ୍ନ ଦାବି ସେଥିରେ ଉଲ୍ଲେଖ ରହିଛି। ଏହା ଭିତରେ ପିଏଲଜିଏ ସପ୍ତାହ ପାଳନ କରିବା ସହିତ ଅନ୍ୟ କିଛି ଦାବି ମଧ୍ୟ ରହିଛି।
ବିଶ୍ୱ ଏଡ୍ସ ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ଷ୍ଟେଟ୍ସ ଏଡ୍ସ କଣ୍ଟ୍ରୋଲ ସୋସାଇଟି ପକ୍ଷରୁ ଭୁବନେଶ୍ୱର ଏକାମ୍ରହାଟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି ଗୋଷ୍ଠୀ ହିଁ ପରିବର୍ତ୍ତନ ଏବଂ ସଂସ୍କାର ଆଣେ। କେବଳ ସଚେତନତା ଦ୍ୱାରା ହିଁ ଏଡ୍ସକୁ ରୋକାଯାଇପାରିବ। ଏଥିଲାଗି ବହୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ସଚେତନତା କରିଛନ୍ତି, ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଛନ୍ତି। ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ସଚେତନତା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଖର୍ଚ୍ଚ ହେଉଛି ଅନେକ ଟଙ୍କା, ହେଲେ କମୁନି ଏଡ୍ସ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ଏବେ ସୁଦ୍ଧା ରାଜ୍ୟରେ ମୋଟ 49,641 ଜଣ ଏଚ୍ଆଇଭି ଆକ୍ରାନ୍ତ ଥିବାବେଳେ ସେ ଭିତରୁ 25ରୁ 49 ବର୍ଷ ବୟସର ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 77%। ଗଞ୍ଜାମ ଜିଲ୍ଲାରେ ଏବେ ବି ମୋଟ ଆକ୍ରାନ୍ତଙ୍କର ସର୍ବାଧିକ 32% ଏଚ୍ଆଇଭି ଆକ୍ରାନ୍ତ ଅଛନ୍ତି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ ମୋଟ 49,661 ଜଣ ଏଚ୍ଆଇଭି ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେ ଭିତରୁ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା 30,738, ମହିଳା ଆକ୍ରାନ୍ତଙ୍କ ସଂଖ୍ୟା 18,923 ରହିଛି। ଏଚ୍ଆଇଭି ସଂକ୍ରମଣର ମୁଖ୍ୟ କାରଣ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ। 88% ଏଚ୍ଆଇଭି ସଂକ୍ରମଣ ଏହା ମାଧ୍ୟମରେ ବ୍ୟାପୁଛି। ଚିନ୍ତାଜନକ କଥା ହେଉଛି, ଏବେ ବି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଅଛନ୍ତି। ଏମାନଙ୍କ ସଂଖ୍ୟା 15,738, ଯାହା ମୋଟ ସଂକ୍ରମଣର 32%। ତାଲିକାର ଦ୍ୱିତୀୟରେ 14% ସହିତ କଟକ ଥିବାବେଳେ ତୃତୀୟ ସ୍ଥାନରେ 6% ସହିତ ଅଛି ସମ୍ବଲପୁର। ଏଯାଏ ରାଜ୍ୟରେ ଏଚ୍ଆଇଭି ସଂକ୍ରମଣରେ ମୋଟ 8028 ଜଣଙ୍କ ଜୀବନ ଯାଇଛି। ଚଳିତ ବର୍ଷ ପଡ଼ିବ ନାହିଁ ଅଧିକ ଥଣ୍ଡା। ସାରା ଭାରତରେ ଅପେକ୍ଷାକୃତ କମ୍ ଶୀତ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଳମ୍ବରେ ହେଲେ ବି ଆସନ୍ତା ଡିସେମ୍ବର 5 ତାରିଖରୁ ରାଜ୍ୟକୁ ପ୍ରବେଶ କରିବ ଶୀତଲହରୀ। ଫଳରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଅନ୍ୟ ସ୍ଥାନରେ ମଧ୍ୟ ଥଣ୍ଡା ଅନୁଭୂତ ହେବ। ହେଲେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସାରା ଦେଶରେ ଚଳିତ ବର୍ଷ ଶୀତ ଲହରୀ କମ୍ ରହିବ। କେନ୍ଦ୍ର ଓ ପଶ୍ଚିମ ଭାରତରେ 1 ଡିଗ୍ରୀ ଅଧିକ ରହିବ। ପୂର୍ବ ଭାରତରେ 0.5 ଡିଗ୍ରୀ ଅଧିକ ରହିବ। ଉତ୍ତର ଭାରତରେ ସ୍ୱାଭାବିକ ରହିବ ତାପମାତ୍ରା। ଏଣୁ ଚଳିତ ବର୍ଷ ଖୁବ୍ କମ୍ ସମୟ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ତାରିଖରୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ହେବ। ହେଲେ ଏହା ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ। ଏବେ ସୁଦ୍ଧା ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିନି। ଆଜିଠୁ ଆରମ୍ଭ ହେଉଛି କୋଣାର୍କ ଉତ୍ସବ 2019। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆଲୋକମାଳାରେ ଝଲସୁଛି କୋଣାର୍କ। ସହର ଭିତର ରାସ୍ତାଘାଟ ଏବଂ ଚନ୍ଦ୍ରଭାଗା ବେଳାଭୂମିକୁ ସୁନ୍ଦର ଭାବରେ ସଜାଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। 5 ଦିନିଆ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀ ଦାମୀ କଳାକାରମାନେ ନୃତ୍ୟ ପରିବେଷଣ କରିବେ। କୋଣାର୍କ ଉତ୍ସବ ସାଙ୍ଗକୁ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ବାଲୁକା କଳା ମହୋତ୍ସବରେ 7ଟି ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରୁଛନ୍ତି। ଚଳିତ ବର୍ଷ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନିୟମ ନେଇ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। 75% ଉପସ୍ଥାନ ନ ହେଲେ ପରୀକ୍ଷା ମନା। ଶିକ୍ଷାବର୍ଷରେ ଶ୍ରେଣୀରେ 75%ରୁ କମ୍ ଉପସ୍ଥାନ ହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେବେ। ଉପସ୍ଥାନ କମ୍ ଥିଲେ ପରୀକ୍ଷା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ। ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅତିରିକ୍ତ କ୍ଲାସର ବ୍ୟବସ୍ଥା କରାଯିବ। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବହୁଚର୍ଚ୍ଚିତ ଜେଇଙ୍କ ଭାଇରାଲ ଭିଡିଓ ଘଟଣାରେ ଆକ୍ସନ ମୋଡକୁ ଆସିଲା ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ଜେଇ ପ୍ରକାଶ ସାହୁଙ୍କ ଦ୍ୱାରା ଜିଆର୍ଏସ୍ ପ୍ରଭାତ ସାହୁଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କିତ ଭିଡିଓ ଭାଇରାଲ ହେବା ଘଟଣାରେ ଜେଇ ପ୍ରକାଶ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଜିଆର୍ଏସ୍ ପ୍ରଭାତ ଶାହ ଚାକିରିରୁ ସାମୟିକ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ଏହି ମାମଲାରେ ପିଡିଡିଆରଡିଏଙ୍କ ଦ୍ୱାରା ତଦନ୍ତ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭାଇରାଲ ହୋଇଥିବା ଦୁର୍ନୀତି ସମ୍ପର୍କିତ ଭିଡିଓରେ ପଞ୍ଚାୟତରେ ବର୍ଷକୁ 8ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ନୀତି ହୋଇଥିବା କହୁଛନ୍ତି ଜେଇ। ଶ୍ରମିକ ପାଉଣାରେ ଦୁର୍ନୀତି ହୋଇଥିବା କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁଙ୍କୁ ପଞ୍ଚଗାଁ ପଞ୍ଚାୟତର ଜିଆର୍ଏସ୍ ପ୍ରଭାତ ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ପୁଣି ନିଜେ ଆଉ ଏକ ଭିଡିଓ କରି ତାଙ୍କ ଭିଡିଓକୁ ଏଡିଟିଂ କରି ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଥିଲେ ନିଜେ ଜେଇ।
ଧାନ ଖଳାରେ ନିଆଁରେ ପୋଡ଼ି ହୋଇ 3 ଶିଶୁ ମୃତ। କଳାହାଣ୍ଡି କୋକସରାର ମହିମା ପଞ୍ଚାୟତ ବିଜମରା ଗାଁରେ ଅଘଟଣ ଘଟିଛି। 4ରୁ 5 ବର୍ଷ ବୟସର 3 ଜଣ ଶିଶୁ ଧାନ ଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ହୋଇଯାଇଥିଲେ। 90% ପୋଡ଼ିଯାଇଥିବାରୁ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। 3 ଶିଶୁଙ୍କୁ ପ୍ରଥମେ କୋକସରା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେମାନଙ୍କ ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ବିଜମରା ଗାଁର ହେମରାଜ ଦିଶାରୀଙ୍କ 2 ଯାଆଁଳା ଝିଅ ରୋଜି ଦିଶାରୀ ଏବଂ ଡେଜି ଦିଶାରୀ। ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ର 11ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ Indian Association for the Cultivation of Science କୋଲକାତାର ନିର୍ଦ୍ଦେଶକ ପ୍ରଫେସର ଶାନ୍ତନୁ ଭଟ୍ଟାଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ପିଲାମାନଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ଇସ୍ରୋ ମୁଖ୍ୟ କେ ଶିବନଙ୍କୁ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭିସୁଟ୍ ପକ୍ଷରୁ ସମ୍ମାନସୂଚକ Doctor of Science doctorate degree ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ 32 ଜଣ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ସେହିପରି ବିଭିନ୍ନ ବିଭାଗରେ 1296 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବା ସହିତ ବିଭିନ୍ନ ବିଭାଗରେ 26 ଜଣ ପିଏଚ୍ଡି ହାସଲ କରିଛନ୍ତି। ଏହି ଅବସରରେ ଭିସୁଟ୍ ପରିସରରେ ଇସ୍ରୋର ପ୍ରଥମ ଇନୋଭେସନ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି 3ର ପ୍ରଥମ ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ଶନିବାର ସନ୍ଧ୍ୟା 7ଟା 18 ମିନିଟ୍ରେ ଭଦ୍ରକ ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ ଅଣୁ ଅସ୍ତ୍ର ବହନ କରିପାରୁଥିବା ଅଗ୍ନି 3 ପୂର୍ବରୁ ଭାରତୀୟ ସେନାରେ ସାମିଲ ହୋଇସାରିଛି। ଅଗ୍ନି 3 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 3500ରୁ 5000 କିଲୋମିଟର। ଏହା ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହା ପ୍ରାୟ 3000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହାର ରେଞ୍ଜରେ ପାକିସ୍ତାନର ସବୁ ଅଞ୍ଚଳ ଓ ଚୀନର ଅଧିକାଂଶ ଅଞ୍ଚଳ ଆସୁଛି। ପୂର୍ବରୁ ଅଗ୍ନି 3ର ଅନେକ ଥର ପରୀକ୍ଷା କରାଯାଇଥିଲେ ମଧ୍ୟ ଏଥରର ପରୀକ୍ଷଣ ହେଉଛି ସ୍ୱତନ୍ତ୍ର, କାରଣ ପ୍ରଥମ ଥର ପାଇଁ ଏହି କ୍ଷେପଣାସ୍ତ୍ରର ପରୀକ୍ଷା ରାତିରେ ହୋଇଛି। ରାତିରେ ହୋଇଥିଲେ ମଧ୍ୟ ଅଗ୍ନି ସଠିକ୍ ଭାବରେ ନିଜର ଲକ୍ଷ୍ୟ ଭେଦ କରିଛି। ଏହି କ୍ଷେପଣାସ୍ତ୍ରରେ high energy solid propellant composite rocket motor engine ଲାଗିଛି। ୟୁକୋ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ନୂଆପଡ଼ା ଖଡ଼ିଆଳ ରୋଡ ସ୍ଥିତ ୟୁକୋ ବ୍ୟାଙ୍କରେ ଅଗ୍ନିକାଣ୍ଡ। ନିଆଁ ଲାଗି ବହୁ କାଗଜପତ୍ର ନଷ୍ଟ ହୋଇଯାଇଛି। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ ଦମକଳ କର୍ମଚାରୀ। କିଛି ସମୟ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗତକାଲି ରାତି ପ୍ରାୟ 9ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବ୍ୟାଙ୍କଟି ଖଡ଼ିଆଳ ରୋଡ ସ୍ଥିତ ହସ୍ପିଟାଲକୁ ଲାଗିଥିବାରୁ ଏହାକୁ ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବ୍ୟାଙ୍କରେ ଲାଗିଥିବା 4ଟି ଏସି ସମେତ କମ୍ପ୍ୟୁଟର, ପ୍ରିଣ୍ଟର, ଟଙ୍କା ଗଣିବା ମେସିନ୍ ଆଦି ପୋଡ଼ିଯାଇଥିବା କୁହାଯାଉଛି। ଆଇଆରସିଟିସି ୱେବସାଇଟ୍ ହ୍ୟାକ୍ କରି ରେଲୱେ ଟିକେଟ୍ ବୁକ୍ କରିବା ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। 2 ଜଣ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମର ରାମକୃଷ୍ଣ ଗୌଡ଼ ଏବଂ ଅନିଲ କୁମାର ସାହୁ। ଏମାନଙ୍କଠାରୁ 78,070 ଟଙ୍କା ମୂଲ୍ୟର ଇ ଟିକେଟ୍ ଜବତ କରାଯାଇଛି। 1,25,900 ଟଙ୍କାର କମ୍ପ୍ୟୁଟର ଆଦି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସଂଶୋଧିତ ରେଳବାଇ ଆଇନ 2003 ଅନୁଯାୟୀ ଏମାନଙ୍କୁ ଗିରଫ କରାଯାଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆରପିଏଫ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଅଗଷ୍ଟ 10 ତାରିଖରେ 3 ଲକ୍ଷ ଟଙ୍କାର ଇ ଟିକେଟ୍ ଏବଂ କମ୍ପ୍ୟୁଟର ଜବତ କରିଥିଲା ଆରପିଏଫ୍। ଡାକ୍ତରଖାନାରେ ଅମାନୁଷିକ କାଣ୍ଡ ଘଟିଛି। ବେଡ୍ ବାହାରେ ମୁଣ୍ଡ ରଖି ରୋଗୀର ହାତ ବାନ୍ଧି ପକାଇଲେ ଡାକ୍ତରଖାନା କର୍ମଚାରୀ। ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ହସ୍ପିଟାଲରେ ମୋ ସରକାର ଯୋଜନା ଲାଗୁ କରାଯାଉଛି। ଏମିତି ସ୍ଥିତିରେ ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ। ଏଭଳି ଅମାନୁଷିକ କାଣ୍ଡର ଭିଡିଓ ଏବେ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ହସ୍ପିଟାଲର ବେଡ୍ ଉପରେ ଶୋଇଛନ୍ତି ଜଣେ ରୋଗୀ। ହାତରେ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦିଆଯିବା ପାଇଁ ଲାଗିଛି, କିନ୍ତୁ ତାଙ୍କର ଦୁଇ ହାତକୁ ବେଡ୍ର ଲୁହା ପାଇପ୍ରେ ବ୍ୟାଣ୍ଡେଜ୍ କପଡ଼ାରେ ବାନ୍ଧି ଦିଆଯାଇଛି। ଆହୁରି ସାଂଘାତିକ କଥା ହେଉଛି, ରୋଗୀଙ୍କର ମୁଣ୍ଡକୁ ବେଡ୍ ବାହାର କରିଛି। ଅଭିଯୋଗ ହୋଇଛି, ହସ୍ପିଟାଲ କର୍ମଚାରୀ ଜାଣି ଶୁଣି ଏମିତି ରୋଗୀଙ୍କର ମୁଣ୍ଡ ବେଡ୍ ବାହାରକୁ ରଖିଛନ୍ତି, ଯାହାଫଳରେ ସେ ଆଉ ଉଠି ନ ପାରିବେ। ମିଳିଥିବା ସୂଚନା ଅନୁସାରେ ଗତ 5 ଦିନ ତଳେ ଏ ବ୍ୟକ୍ତି ଦୁର୍ଘଟଣାରେ ଶିକାର ହୋଇ ରାସ୍ତାରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲେ।
କେତେକ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ରୋଗୀ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏଯାଏ ଠିକ୍ ଭାବରେ କଥା ହୋଇପାରୁନାହାନ୍ତି କିମ୍ବା ତାଙ୍କର କୌଣସି ପରିଚୟ ମିଳିପାରିନାହିଁ। ଡାକ୍ତରଖାନା ବେଡ୍ରୁ ଉଠି ଆସି ସେ ଆଜି ମୁଖ୍ୟ ଗେଟ୍ ବାହାରେ ପଡ଼ିଥିଲେ। କିନ୍ତୁ ଅତ୍ୟନ୍ତ ଅମାନୁଷିକ ଭାବରେ ତାଙ୍କର ଦୁଇ ହାତ ବାନ୍ଧି ମୁଣ୍ଡ ବେଡ୍ ବାହାରକୁ ବାହାର କରି ଶୋଇ ଦିଆଯାଇଥିଲା। ଦୁର୍ଘଟଣାରେ ଗୁରୁତର ଜଣେ ଅଚିହ୍ନା ଲୋକ ପ୍ରତି ହସ୍ପିଟାଲରେ ଏମିତି ବ୍ୟବହାର ସୃଷ୍ଟି କରିଛି ଅନେକ ପ୍ରଶ୍ନ। ରୋଗୀଙ୍କର ଏ ଅବସ୍ଥା ସୋର ହସ୍ପିଟାଲର ଡାକ୍ତରମାନେ ଦେଖିଥିଲେ ନିଶ୍ଚୟ। ଏ ରୋଗୀଙ୍କୁ ଏମିତି ରଖିବାକୁ କିଏ ନିର୍ଦ୍ଦେଶ ଦେଲା? ନବରଙ୍ଗପୁରରେ ଅଳ୍ପକେ ରକ୍ଷା ପାଇଲେ ଆଉ ତିନି ଶିଶୁ। ଘଟଣା ଏମିତି, ଖେଳୁ ଖେଳୁ ଗାଁ କୂଅରେ ପଡ଼ିଗଲା କୁନି ପୁଅ। ତାକୁ ବଞ୍ଚାଇବାକୁ ଯାଇ ନବରଙ୍ଗପୁର ଜିଲ୍ଲା ତୁରୁଞ୍ଜି ଆଗୁଡ଼ା କୂଅ ଭିତରକୁ ଡେଇଁ ପଡ଼ିଲେ ଆଉ ଦୁଇ ଜଣ ନାବାଳକ। ହେଲେ ତିନି ଜଣ ଫସିଗଲେ ଏହି କୂଅରେ। ଜୀବନ ବଞ୍ଚାଇବାକୁ ତିନି ଜଣ ଯାକ ଚିତ୍କାର କଲେ। ଏତିକି ବେଳେ ଦେବଦୂତ ଭଳି ପହଞ୍ଚିଥିଲେ ଗାଁର ବିରଞ୍ଚି ମାଝୀ। ନବରଙ୍ଗପୁର ତୁରୁଞ୍ଜି ଆଗୁଡ଼ାରେ ଲୁମଟାଙ୍କୁରା ଘଟଣା। ନିଜ ଜୀବନକୁ ବାଜି ଲଗାଇ କୂଅରୁ ତିନି ଶିଶୁଙ୍କୁ ଜୀବନ ରକ୍ଷା କଲେ ଯୁବକ। ତେବେ ତିଳମାତ୍ର ବିଳମ୍ବ ନ କରି ସେ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ପ୍ରଥମେ କାହାକୁ କାଢ଼ିବେ, କାହାକୁ ଛାଡ଼ିବେ, ସେ କ୍ଷଣିକ ଭିତରେ ବି କାଳେ କିଛି ଅଘଟଣ ହୋଇଯିବ ଏହି ବାଳୁତମାନଙ୍କର। ତେଣୁ ବିରଞ୍ଚି ତିନି ଜଣଙ୍କୁ କାନ୍ଧରେ ବସାଇ ରଖିବା ସହିତ ଉଦ୍ଧାର କରିବାକୁ ବଡ଼ ପାଟି କରିଥିଲେ। ପିଲାଙ୍କ କାନ୍ଦ ଏବଂ ବିରଞ୍ଚିଙ୍କ ପାଟି ଶୁଣି ଗାଁ ଲୋକମାନେ ଏକାଠି ହେବା ସହିତ ଦଉଡ଼ି ସାହାଯ୍ୟରେ ପିଲାଙ୍କୁ ଉପରକୁ ଆଣିଥିଲେ। ଅକ୍ଷତ ଅବସ୍ଥାରେ ଉଦ୍ଧାର ହେଲେ ତିନି ଜଣ ଯାକ ପିଲା। ପୁଅକୁ ସୁରକ୍ଷିତ ପାଇବା ପରେ ସେମାନଙ୍କ ବାପା ମା ଖୁସିରେ ଆତ୍ମହରା। ଏପଟେ ବିରଞ୍ଚିଙ୍କ ବୁଦ୍ଧି ଏବଂ ସାହସିକତାକୁ ସାବାସୀ ଦେଇଛନ୍ତି ସ୍ଥାନୀୟ ଲୋକେ। ପିଲାଙ୍କୁ ଉଦ୍ଧାର କରିବା ବେଳେ ସାମାନ୍ୟ ଖଣ୍ଡିଆ ଖାବରା ହୋଇଥିବା ବିରଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସାଧୀନ ଅଛନ୍ତି। ନୟାଗଡ଼ ନୂଆଗାଁ ଥାନା ପଞ୍ଚୁ ପାଣ୍ଡବ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ ପ୍ରାୟ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଫୁଲବାଣୀ ଅଭିମୁଖେ ଯାଉଥିବା ଫ୍ରେଣ୍ଡସ୍ ନାମକ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। କୋଏମ୍ବାଟୁରରେ ପ୍ରତିଷ୍ଠା କରାଯାଇଛି ଦେଶର ପ୍ରଥମ ଅକ୍ସିଜେନ୍ ପାର୍କ। ତାମିଲନାଡୁ କୃଷି ବିଶ୍ୱବିଦ୍ୟାଳୟ ବା ଟିଏନ୍ଏୟୁ ଦ୍ୱାରା ଏହି ପାର୍କ ପ୍ରତିଷ୍ଠା କରାଯାଇଛି। ପାର୍କରେ ଲଗାଯାଇଛି ଏକ ସ୍ୱତନ୍ତ୍ର ପ୍ରଜାତିର ବାଉଁଶ, ଯାହାର ନାଁ ବୀମା। ଏହି ପ୍ରଜାତିର ବାଉଁଶ ପ୍ରତିଦିନ 1.5 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ବର୍ଷକୁ ପ୍ରତ୍ୟେକ ବାଉଁଶ 400 କିଲୋଗ୍ରାମ ଅଙ୍ଗାରକାମ୍ଳ ଶୋଷଣ କରି ସେହି ପରିମାଣର ଅକ୍ସିଜେନ୍ ନିର୍ଗତ କରିବାରେ ସକ୍ଷମ, ଯାହା ବାୟୁରେ ଅମ୍ଳଜାନ ବୃଦ୍ଧି କରିବାରେ ବେଶ୍ ସହାୟକ ହେବ ବୋଲି ଟିଏନ୍ଏୟୁର ନିର୍ଦ୍ଦେଶକ କହିଛନ୍ତି। କେବଳ ସେତିକି ନୁହେଁ, 4 କିଲୋଗ୍ରାମର ବାଉଁଶ ବ୍ୟବହାର କରି 1 କେଜି ଇଥୋଲ ଗ୍ୟାସ୍ ଉତ୍ପାଦନ କରାଯାଇପାରିବ। ସେହିପରି 8 କିଲୋ ବୀମା ବାଉଁଶ 1 କିଲୋ ସିଏନ୍ଜି ଗ୍ୟାସ୍ ଉତ୍ପାଦନ କରିବାରେ ସକ୍ଷମ। ଚାଷୀମାନଙ୍କୁ ଏହି ସ୍ୱତନ୍ତ୍ର ବାଉଁଶ ଚାଷ ସମ୍ପର୍କରେ ସଚେତନ କରିବା ସହ ଏହି ପାର୍କ ପ୍ରତିଷ୍ଠାର ମୂଳ ଲକ୍ଷ୍ୟ। ଆପଣ ଓଡ଼ିଶାକୁ କେତେ ଜାଣିଛନ୍ତି? ଓଡ଼ିଶାର ପର୍ଯ୍ୟଟନ ସମ୍ପର୍କରେ ଆପଣମାନଙ୍କର କେତେ ଜ୍ଞାନ ଅଛି? ପୁଣି ଥରେ ଆପଣଙ୍କ ଜ୍ଞାନର ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ବୁଲିଥିବା ଓ ବ୍ୟକ୍ତିଗତ ସଂଗ୍ରହରୁ ଫଟୋ ପକାଇ ପୁଣି ଥରେ ଜାଣିବାକୁ ଚାହିଁଛନ୍ତି ଫଟୋରେ ଥିବା ସ୍ଥାନଟି କେଉଁଠି। ଫେସବୁକ୍ ଓ ଟ୍ୱିଟରରେ ଫଟୋରେ ପୋଷ୍ଟ କରି ଉତ୍ତର ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 6ଟା ସୁଦ୍ଧା ଉତ୍ତର ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଟୋରେ ଏକ ସୁନ୍ଦର ରାସ୍ତା ଅଛି, ଆଉ ତା ଦୁଇ ପାର୍ଶ୍ୱରେ ଥିବା ସବୁଜିମା ଯେ ଯେକୌଣସି ଲୋକଙ୍କୁ ବି ଆକର୍ଷିତ କରିବ। ବୁଲିବାକୁ ଭଲ ପାଉଥିବା ଲୋକଙ୍କୁ ନିଶ୍ଚିତ ଭାବରେ ଏ ଫଟୋ ଆକର୍ଷିତ କରିବ। ଏଥିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଥିସହିତ ସମ୍ପୃକ୍ତ ଫଟୋ ସମ୍ପର୍କରେ ସେ ଲେଖିଛନ୍ତି, ଏହା ଏକ ବ୍ୟସ୍ତବହୁଳ ରାସ୍ତା ଆଉ ଏହା ରାଜ୍ୟର ଦୁଇ ଗୁରୁତ୍ୱପୂର୍ଣ୍ଣ ସହରକୁ ଯୋଡ଼େ। ତେବେ ଏହା କେଉଁ ସ୍ଥାନର ବୋଲି କହିବା ଲାଗି ସେ ଲୋକଙ୍କଠାରୁ ଆହ୍ୱାନ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହାକୁ ନେଇ ଲୋକମାନଙ୍କର ଆଗ୍ରହ ବଢ଼ିଛି। ଅନେକ ଲୋକ ଏ ସମ୍ପର୍କରେ ଉତ୍ତର ମଧ୍ୟ ରଖିଛନ୍ତି। ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲାର ଏକ ଫଟୋ ପୋଷ୍ଟ କରି ଉତ୍ତର ମାଗିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ କରୁଥିବା ଟୁରିଜିମ୍ ନଲେଜ ଟେଷ୍ଟରେ ଶତାଧିକ ସୋସିଆଲ ମିଡିଆ ୟୁଜର୍ସ ଅଂଶଗ୍ରହଣ କରିଛନ୍ତି। ଏହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନ ସମ୍ପର୍କରେ ବାହାରର ଲୋକମାନେ ମଧ୍ୟ ଜାଣିପାରୁଛନ୍ତି। ସେଣ୍ଟ୍ରାଲ ଲଣ୍ଡନରେ ଶୁକ୍ରବାର ଦିନ ଛୁରୀ ମାଡ଼ ଘଟଣାର ଅଭିଯୁକ୍ତ ପୂର୍ବରୁ ମଧ୍ୟ ଆତଙ୍କବାଦ କାର୍ଯ୍ୟକଳାପରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡ ଭୋଗିଥିଲା। ପୋଲିସର କହିବା ଅନୁସାରେ ଆକ୍ରମଣକାରୀର ନାଁ ହେଉଛି ଉସ୍ମାନ ଖାନ। 28 ବର୍ଷୀୟ ଉସ୍ମାନ ଜାମିନରେ ଜେଲ୍ରୁ ଆସିଥିଲା। ଶୁକ୍ରବାର ଦିନ ସେଣ୍ଟ୍ରାଲ ଲଣ୍ଡନରେ ସଂଘଟିତ ଛୁରୀ ମାଡ଼ ଘଟଣାରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କ ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ଆକ୍ରମଣକାରୀ ଉସ୍ମାନର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଛୁରାମାଡ଼ ଘଟଣାର ତନାଘନା କରୁଛି ପୋଲିସ। ଲଣ୍ଡନ ମେଟ୍ରୋପଲିଟାନ ପୋଲିସର କହିବା ଅନୁସାରେ ଉସ୍ମାନ ଖାନଙ୍କୁ 2012 ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଡିସେମ୍ବର 2018ରେ ଜାମିନରେ ତାକୁ ଜେଲ୍ରୁ ଖଲାସ କରିଦିଆଯାଇଥିଲା। ଶୁକ୍ରବାର ଆକ୍ରମଣ ପାଇଁ ଉସ୍ମାନ ଜେଲ୍ରୁ ଜାମିନରେ ଆସିଥିଲା ବୋଲି ଦେଉଥିବା ଅଭିଯୋଗର ଯାଞ୍ଚ କରୁଛି ପୋଲିସ। ଅଷ୍ଟ୍ରେଲିଆର ଆଡିଲେଡ୍ରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 3 ୱିକେଟ୍ରେ 589 ରନ୍ର ବିଶାଳ ସ୍କୋର କରିଛି। ଅଷ୍ଟ୍ରେଲିଆ ଇନିଂସର ସବୁଠାରୁ ବଡ଼ ଆକର୍ଷଣ ଥିଲା ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ବିଶାଳ 335 ରନ୍। 418ଟି ବଲ୍ ଖେଳି 39ଟି ଚୌକା ଏବଂ ଗୋଟିଏ ଛକା ସହିତ ସେ ଏହି ସ୍କୋର କରିଥିଲେ। ଏହି ସ୍କୋର ସହିତ ସେ ଗୋଟିଏ ଇନିଂସରେ ଅଷ୍ଟ୍ରେଲିଆର ଦ୍ୱିତୀୟ ସର୍ବାଧିକ ରନ୍ କରିଛନ୍ତି। ପୂର୍ବରୁ ମ୍ୟାଥ୍ୟୁ ହେଡେନ୍ 2003ରେ ଜିମ୍ବାୱେ ବିରୋଧରେ 380 ରନ୍ କରିଥିଲେ। ସେହିପରି ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ୱାର୍ଣ୍ଣର ତ୍ରିଶତକ ହାସଲ କରିଛନ୍ତି। ଅନ୍ୟପଟେ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଲାନ୍ସ ମଧ୍ୟ 172 ରନ୍ର ଇନିଂସ ଖେଳିଥିଲେ। ଅଷ୍ଟ୍ରେଲିଆ ମାତ୍ର 3ଟି ୱିକେଟ୍ ହରାଇ 589 ରନ୍ ସଂଗ୍ରହ କରି ଇନିଂସ ଘୋଷଣା କରିଥିଲା। ପାକିସ୍ତାନ ପକ୍ଷରୁ କେବଳ ଶାହିନ ଆଫ୍ରିଦି 3ଟି ୱିକେଟ୍ ନେଇଛନ୍ତି। ଜବାବରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ପାକିସ୍ତାନକୁ ହରାଇ ଡେଭିସ୍ କପ୍ କ୍ୱାଲିଫାୟରକୁ ଉତ୍ତୀର୍ଣ୍ଣ ହୋଇଛି ଭାରତ। ନୁର ସୁଲତାନରେ ଖେଳାଯାଇଥିବା ଡେଭିସ୍ କପ୍ ଟାଏରେ ଭାରତ ପାକିସ୍ତାନ ବିପକ୍ଷରେ 4-0 ବିଜୟୀ ହୋଇଛି। ଶନିବାର ଖେଳାଯାଇଥିବା ଡବଲ୍ସ ମ୍ୟାଚ୍ରେ ଭେଟରାନ୍ ଲିଆଣ୍ଡର ପେସ୍ ଏବଂ ଜୀବନ ନେଦୁନଜେଜିଆନ ପାକିସ୍ତାନର ମହମ୍ମଦ ସୋଏବ ଏବଂ ହୁଫେଜା ଅବଦୁଲ ରହମାନଙ୍କୁ ମାତ୍ର 53 ମିନିଟ୍ରେ 6-1, 6-3 ସେଟ୍ରେ ପରାସ୍ତ କରିଛନ୍ତି। ଡେଭିସ୍ କପ୍ରେ ଏହି ବିଜୟ ହେଉଛି ଲିଆଣ୍ଡରଙ୍କ 44ତମ ଡବଲ୍ସ ବିଜୟ। ଡେଭିସ୍ କପ୍ ଇତିହାସରେ ସବୁଠାରୁ ଅଧିକ ଡବଲ୍ସ ମ୍ୟାଚ୍ରେ ଜିତିବା ରେକର୍ଡ ଲିଆଣ୍ଡରଙ୍କ ନାଁରେ ହିଁ ରହିଛି। ଗତବର୍ଷ ଲିଆଣ୍ଡର ଏ କ୍ଷେତ୍ରରେ ଇଟାଲୀର ନିକୋଲାଙ୍କ ରେକର୍ଡକୁ ଭାଙ୍ଗିଥିଲେ। ପାକିସ୍ତାନ ବିପକ୍ଷ ପ୍ରଥମ ରିଜର୍ଭ ସିଙ୍ଗଲ୍ସରେ ଭାରତର ସୁମିତ ନାଗଲ ୟୁସୁଫ ଖଲିଲଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ରିଭର୍ସର କୌଣସି ଗୁରୁତ୍ୱ ନଥିବାରୁ ଦୁଇ ଦେଶ ଏହା ନ ଖେଳିବାକୁ ରାଜି ହୋଇଥିଲେ। ଫଳରେ ଭାରତ 4-0 ବିଜୟୀ ହୋଇଛି। ଭାରତ ଏଣିକି ମୁଖ୍ୟ ପ୍ରତିଯୋଗିତାରେ ସ୍ଥାନ ପାଇବା ପାଇଁ କ୍ରୋଏସିଆ ବିପକ୍ଷରେ କ୍ୱାଲିଫାୟର ଖେଳିବ। ସଭାପତି ସୌରଭ ଗାଙ୍ଗୁଲିଙ୍କ ଅଧ୍ୟକ୍ଷତାରେ ବିସିସିଆଇର ପ୍ରଥମ ସାଧାରଣ ବାର୍ଷିକ ବୈଠକ ଆଜି ମୁମ୍ବାଇରେ ଆୟୋଜିତ ହେବ। ଏଥିରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ସୁପାରିଶ କରାଯାଇଥିବା କିଛି ସଂସ୍କାରମୂଳକ ପଦକ୍ଷେପକୁ କୋହଳ କରାଯିବା ନେଇ ଆଲୋଚନା ହେବାର ସମ୍ଭାବନା ଅଛି। ଏଥିସହିତ କ୍ରିକେଟ ପରାମର୍ଶଦାତା କମିଟି ଗଠନ ଓ ଆଇସିସିରେ ବୋର୍ଡର ପ୍ରତିନିଧି ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଯଦି ଜଷ୍ଟିସ୍ ଲୋଧା କମିଟିର ନିୟମରେ କୋହଳ କରାଯାଏ, ତାହେଲେ ବିସିସିଆଇ ସଭାପତି ଭାବରେ ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇପାରେ। ବିସିସିଆଇ ଏଜିଏମ୍ ପାଇଁ ଜାରି ଏଜେଣ୍ଡାରେ ବିସିସିଆଇର ବର୍ତ୍ତମାନ ସମ୍ବିଧାନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ସ୍ୱୀକୃତ ସମ୍ବିଧାନ ଅନୁସାରେ ଯଦି କୌଣସି ପଦାଧିକାରୀ ବିସିସିଆଇ ବା ରାଜ୍ୟ କ୍ରିକେଟ ଆସୋସିଏସନରେ 3 ବର୍ଷ ଲେଖାଏଁ ଦୁଇଟି କାର୍ଯ୍ୟକାଳ ଶେଷ କରିଥିବେ, ତାହେଲେ ତାଙ୍କୁ 3 ବର୍ଷ ଯାଏଁ ବାଧ୍ୟତାମୂଳକ ବ୍ରେକ୍ ନେବାକୁ ହେବ, ଯାହାକୁ କି କୁଲିଂ ଅଫ୍ the period କୁହାଯାଏ। ତେବେ 3/4 ସଂଖ୍ୟା ଗରିଷ୍ଠତାରେ ହିଁ ବିସିସିଆଇ ସମ୍ବିଧାନ ସଂଶୋଧନ କରାଯିବ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।